ହେ ପ୍ରଭୁ, ତମର କେଉଁ କୃପା ମୋ ଉପରେ ଅଛି ମୁଁ କିଛି ଜାଣିନି। ମିଠା ପିଠା ସବୁ ଆଣିକି ଦେବି, ତମେ ରଖ ସବୁକୁ, କିନ୍ତୁ ଜ୍ୟୋତ୍ସ୍ନାକୁ ମୋ ପାଇଁ ଫିକ୍ସ କରିଦିଅ। ହେ ପ୍ରଭୁ ଆରେ।
ପାପିଙ୍କ ମୁହଁରୁ ଏସବୁ କଥା ଶୋଭା ଦିଏନି।
ସତ୍ୟ ଦେଖ, ଏତେ ଦିନ ପରେ ବହୁତ କଷ୍ଟରେ ବହୁତ ଭଲ ଝିଅଟା ଲାଇନ୍ ଦେଇଛି। ତୁ ଆମ ଭଲ ସ୍ଥିତିକୁ ବିଗାଡ଼ନା ପ୍ଲିଜ୍, ଦୟା କର।
ଆଉ ତୁ ତା ପାଇଁ ଏଠି ଆସିକି ଭଗବାନଙ୍କୁ ଲାଞ୍ଚ ଦଉଛୁ? ଅନିକେତ, ଟିକେ ତ ଡର ରଖ ଭଗବାନଙ୍କୁ। ଦିନ ସାରା ଶୋଇବୁ, ଦିନ 9ଟାରେ ଉଠିବୁ, ଆଉ ଏଠି ଆସିକି ଭଗବାନଙ୍କୁ ସକାଳୁ ତା ପାଇଁ ପ୍ରାର୍ଥନା। ହେସ୍ ଲଜ୍ଜା।
ସେଦିନ ଏମିତି ରାସ୍ତାରେ ହଇରାଣ କଲୁ ନା, ତା ପାଇଁ ବହୁତ କଷ୍ଟରେ ଜ୍ୟୋତ୍ସ୍ନାକୁ ମୁଁ ନେଇଛୁ।
ଆଉ ତାପରେ ବି ତ ମୁଁ ପିକଅପ୍ ପାଇଁ ଯାଇଥିଲି ନା।
ପିକଅପ୍ କରିବା ପାଇଁ ମୋତେ ଯାଇଥିଲୁ, ଜ୍ୟୋତ୍ସ୍ନା ତ ସେମିତି ଚାଲି ଚାଲି ଘରକୁ ଗଲା ନା।
ଓହୋ, ଆରେ ସେଇଟା ମୋ ତରଫରୁ ଗୋଟେ ଦୟା ଥିଲା। ମୁଁ କହିଲି ଯା ପୁଅ ଯା, ଟିକେ ଅଧିକା ସମୟ ବିତା ତୋ ନୂଆ ପ୍ରେମିକା ସହ।
ନୂଆ ନୂଆ ପ୍ରେମ ଚକ୍କରରେ ତୁ ତ ମୋତେ ଫାର୍ଷ୍ଟ ଡେଟ୍ରେ ହିଁ ନାମ ଦେଇଦେଇଛୁ।
ଆରେ ତୁ କ'ଣ ଚାହିଁଥିଲେ ସେଠୁ ଆଉ କାହାକୁ ଡାକିକି ସେଠୁ ଯାଇପାରିନଥାନ୍ତୁ?
ବହୁତ ବଢ଼ିଆ କଥା। ମୁଁ ଏଠି ଆଉ କାହାକୁ ଫୋନ୍ କରି ଡାକିବି ଯେ ଆସରେ ଆସ, ମୋ ବେଷ୍ଟ ଫ୍ରେଣ୍ଡ ଏଠି ମୋତେ ରାସ୍ତା ମଧ୍ୟରେ ଛାଡ଼ି ପଳେଇଛି, ଆସ ମୋତେ ଲିଫ୍ଟ ଦିଅ, ମୋତେ ଦୟା କର।
ଏଇ ସତ କହିଲୁ, ସେଦିନ ରାସ୍ତାରେ ତା ସହିତ କ'ଣ କ'ଣ କରିଥିଲୁ?
ସତ୍ୟ, ତୁ ପାଗଳ ହେଇଛୁ ନା କ'ଣ? ଠିକ୍ଠାକ୍ ତାକୁ ଜାଣିବାକୁ ଟ୍ରାଏ କରୁଛୁ କି ନା ନାହିଁ? ସିଧା ଜମ୍ପ କରିବି ତା ଉପରେ। ମୁଁ ପା କହୁଥିଲି ପକ୍କା ନାଳୁଆଟା ତୁ ଗୋଟେ।
ଆରେ ଲାଳ ତ ସେଦିନ ମୋ ପାଟିରୁ ବାହାରିଥିଲା ତମମାନଙ୍କ ଖାଇବା ଦେଖିକି। କିରେ ବେଇମାନ ସାଙ୍ଗଟେ କିରେ, ତୋ ମନ କହିଲାନି ଟିକେ ମତେ ଦବା ପାଇଁ ତୋ ଭାଗରୁ? ହେଲେ ନା, ତୁ ତ ଗୋଟେ ପରେ ଗୋଟେ ଖାଇ ଚାଲୁଛୁ।
ହଉ ଚାଲ ଭାଇ, ଟେନସନ୍ ଦେନି, ମୁଁ ଅଛି। ଆଗକୁ ଅଇଁଠା ବଳିଲେ ତୁ ହିଁ ଖାଇବୁ।
ଆରେ ଏବେ ତ ନୂଆ ଷ୍ଟାର୍ଟିଂ ଅନିକେତ, ଦେଖ ଆଗକୁ ଯଦି ସେ ଜ୍ୟୋତ୍ସ୍ନା ତୋତେ ପାଳତୁ କୁକୁର ନ ବନେଇ ଦେଇଛି ତ ମତେ କହିବୁ, ମୋ ନାଁ ଚେଞ୍ଜ କରିଦେବୁ।
ତାହେଲେ ତୁ ରେଡ଼ି ହେଇଯା ତୋ ନାଁ ଚେଞ୍ଜ କରିବାକୁ, ସତ୍ୟରୁ ମିଥ୍ୟା କରିବାକୁ। ପ୍ରେମର ହେବ ଜୟ।
ଏସବୁ ପୁରୁଣା ମୁଭିର ଡାଇଲଗ ଗୁଡ଼ା ଶୁଣିବାକୁ ଆଗରୁ ଭଲ ଲାଗୁଥିଲା, ଆଉ ଏବେ ଶୁଣିଲାକୁ ଇରିଟେଟ୍ ଲାଗୁଛି।
ସତ୍ୟ, ଜ୍ୟୋତ୍ସ୍ନା କ'ଣ କରୁଥିବ ଏବେ? ତାକୁ ବହୁତ ମିସ୍ କରୁଛି।
ଯାଉନୁ ତା ଘରେ ସେଟଲ୍ ହେଇଯିବୁ।
ଦେଖ, ତା ଘରକୁ ତ ମୁଁ ଯାଇପାରିବିନି, କିନ୍ତୁ ଗୋଟେ ଅଲଗା କାମ କରିପାରିବି।
କେମିତି?
ତାକୁ ମୁଁ କଲ୍ କରିବି।
ତୁ କ'ଣ ଆଜି ତାକୁ କଲ୍ କରୁଛୁ ନା? ତୁ ତ ସବୁଦିନ କଲ୍ କରୁଛୁ ତାକୁ।
ମୁଁ ତାକୁ ଆଜି ନେଇକି ଆସିବି। ଦେଖ। ହାଏ।
ହଁ ଅନିକେତ, କୁହ।
କ'ଣ କରୁଛ?
ଏଇଠି ରୋଷେଇ କରୁଥିଲି।
ଆଚ୍ଛା, ମୁଁ କହୁଥିଲି କି ଆମ ଘର ଆଡ଼େ ଆସ ଆଜି।
ମୁଁ ତମ ଘର ଆଡ଼େ ଯିବି, ହେଲେ କ'ଣ ପାଇଁ?
ତମେ ଆସିଥିଲେ ଆମ ଘର ବି ବୁଲି ଯାଇଥାନ୍ତ, ଆଉ ଟିକେ ଟାଇମ୍ ପାସ୍ ବି ହେଇଯାଇଥାନ୍ତା। ମୁଁ କହୁଛି ନା, ସବୁଦିନ ରହିବ ତମ ସହିତ।
ସାଙ୍ଗରେ ରହିବା? ତମେ ପୁଣି ଫ୍ଲର୍ଟ କରିବା ଷ୍ଟାର୍ଟ କରିଦେଲ ନୁହଁ?
ନା ନା, ବିଲକୁଲ ନୁହଁ। ତମେ ରେଡ଼ି ହୁଅ, ମୁଁ ଗଲି।
ହଉ, ଠିକ ଅଛି।
ସତ୍ୟ, ଫୋନ୍ ରଖ, ଫୋନ୍ ରଖ।
କ'ଣ?
50 ଟଙ୍କା ଦେ ତ।
କାହିଁକି?
ଗାଡ଼ିରେ ତେଲ ପକେଇବି।
ଆଚ୍ଛା, ତୁ ଝିଅ ନେଇକି ବୁଲିବାକୁ ଯିବୁ, ସେଠାରେ ମୁଁ ଫସିବି, ସେଟା ତ ଅଲଗା କଥା। ବାକି ତୁ ତାକୁ ନବା ଆଣିବା କରିବୁ, ସେଠାରେ ମୁଁ ପୁଣି ପଇସା ଦେବି।
ପଚାରିବାର କିଛି ନାହିଁ ଭାଇ।
ଆବେ।
ଛାଡ଼ ନା। ଅଛି।
ବେହିଆ।
ଚାଲ।
ଆରେ, ଆଜି ତମ ସହ ସତ୍ୟ ଆସିନାହାନ୍ତି?
ନା, ସିଏ ଅଛି ଆମ ଘରେ। ତମେ ଚାଲ।
ଓ।
ମଜାମସ୍ତି ଟିକେ କରିବା।
ତମର ଏଇ ଡାଇଲଗଟା ନା ମତେ ଆଦୌ ବି ଭଲ ଲାଗେନି।
କୋଉ ଡାଇଲଗ?
ଏଇ ଯୋଉ ମଜାମସ୍ତି।
ବସ ବସ, ଆଜି ଆଉ ଟିକେ ବେଶୀ କରିବା। ବାଇ ଆଜି ଟିକେ ବେଶୀ ସୁନ୍ଦର ଲାଗୁଛ।
ଓ। ଆରେ, ଏଠି କଣ ଚାଲିଛି?
ଆମେ ଏଠି ବ୍ୟାଡମିଣ୍ଟନ ଖେଳୁଛେ।
ଆବେ, ଓକେ।
ତମେ ଖେଳିବ?
ମତେ ଖେଳ ଆସେନି।
ଟ୍ରାଏ ତ କର।
କ'ଣ?
ମୁଁ ଶିଖେଇଦେବି, ଆସ।
ଓହୋ, ନିଜକୁ ବହୁତ ବଡ଼ ପ୍ଲେୟାର ଭାବୁଛୁ ତ?
ଜାଣିଛ ନା କେବେ ନୂଆ ଧରୁଛ କି? ହେଇ ନିଅ। ଇହି, ଛି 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 ଛି। ଏ ହେ, ହଁ ହଁ, ମାର। ହେସ୍।
କ୍ଲୋଜ୍। ସେଇଟା ଆଣ ଆଣ୍ଡ ଫୋକସ୍।
ଉଫ୍, ମତେ ଟିକେ ପାଣି ଦରକାର ପ୍ଲିଜ।
ଚାଲ। ସତ୍ୟ, ଟିକେ ପାଣି ଆଣିଦେ। ବହୁତ ଥକି ଯାଉଛ ତମେ। ଓ।
ଆରେ।
ସତ୍ୟ, କ'ଣ ଇଏ? କୋଉ ମଜା କି? କୋଉ ଟାଇପ୍ର ମଜାକ ଥିଲା ଏଇଟା? ଆରେ, ଚାଲ, ମୋ ଭଉଣୀର ଡ୍ରେସ୍ ଚେଞ୍ଜ କରିଦେବ। ଉଠ। କୋଉ ଟାଇପ୍ର ଅଭଦ୍ରାମି ଏଇଟା ଥିଲା? ଏଇଟା କରିବା କ'ଣ ଦରକାର ଥିଲା? ତୋତେ ଖରାପ ଲାଗୁନି?
ଆଚ୍ଛା, ତୁ ଏବେ ସେ ଝିଅ ପାଇଁ ତୁ ମୋ ଉପରକୁ ଲାଲି ଆଖି ଦେଖିକି କଥା ହଉଛୁ?
ଗୋଟେ ନିରୀହ ଝିଅଟା ସେ, ତାପରେ ପାଣି ପକେଇବା ତୋର ବହୁତ ବଡ଼ ଭୁଲ, ବୁଝିଲୁ?
ହଉ ଯା, ତୁ ତ ମାଣ୍ଡୁ ପାଖକୁ ଯା, ରହ ତା ସହିତ ଖୁସିରେ।
ତମେ ନିଅଟା ଚେଞ୍ଜ କରିଦିଅ। କ'ଣ ହେଲା?
ସେଇଠି ଗୋଟେ କିଏ ଅଛି।
କିଏ ଅଛି ଏଠି? ସତ୍ୟ, ଦେଖିବୁ ଯା, ଦେଖିବୁ ଯା। କ'ଣ ହେଲା?
ସେଇଠି ଗୋଟେ କିଏ ଅଛି।
ବସ ଏଠି, ଏଠି ବସ, ବସ, ଆରାମସେ ବସ, ମୁଁ ଅଛି। ନିଅ। କ'ଣ ହେଇଛି ତମର?
ସେଠି।
ସତ୍ୟ, ତୁ ବାହାରକୁ ଯା, ମୁଁ ଅଛି। ଜ୍ୟୋତ୍ସ୍ନା, ତମେ ସେଦିନ କହିଲ ତମକୁ କିଏ ଫଲୋ କରୁଛି, ଆଜି କହୁଛ ସେଠି କିଏ ଠିଆ ହେଇଛି। ହେଇଛି କ'ଣ ତମର? ଦେହ ଭଲ ନାହିଁ କି?
ମତେ ସବୁବେଳେ ଲାଗୁଛି ମତେ କିଏ ଫଲୋ କରୁଛି ବୋଲି।
ଦେଖ, ମୁଁ ଅଛି ତମ ସହ। ହୁଏତ ମନ ଭିତରେ ତମେ କିଛି ଗୋଟେ ଡର ନେଇ ଆସୁଛ, ସେଥିପାଇଁ ତମକୁ ସବୁବେଳେ ଲାଗୁଛି କିଏ ଗୋଟେ ଫଲୋ କରୁଛି ବୋଲି। ଆରେ, ମୁଁ ଅଛି ନା ତମ ସହ, ସବୁଦିନ ରହିବି।
କେତେ ଦିନ ରହିବ ତୁମେ ମୋ ସହ?
ଦେଖା କେତେ ଦିନ ରହିଛି ସେଟା ମ୍ୟାଟର କରେନି, ପ୍ରଥମ ଦେଖାରେ କ'ଣ ହେଇଛି ସେଇଟା ମ୍ୟାଟର କରେ।
କ'ଣ ହେଇଯାଏ?
ତମେ ୟା ପରେ ଭଦ୍ରକ ଚାଲିଯିବ ମୁଁ ଜାଣିଛି, କିନ୍ତୁ ଯେତେବେଳେ ତମର କିଛି ଅସୁବିଧା ହେବ ମୁଁ ଆସିକି ତମ ପାଖରେ ହାଜର ହେଇଯିବି। ଏଇ ଭରସା ମୁଁ ତମକୁ ଦେଇପାରୁଛି।
ମତେ ପ୍ଲିଜ ଟିକେ ଘରେ ନେଇକି ଛାଡ଼ିଦବ।
ଏଇଟା ତମ ପାଇଁ ଆଣିଥିଲି।
ଏଇଟା କ'ଣ କରିବି?
ତମେ ଏଇଟା ନେଇକି ଯାଅ, ଘରେ ଯାଇ ଖୋଲିବ।
ହଁ ଜ୍ୟୋତ୍ସ୍ନା, କୁହ।
କାଲି ବୁଲିବାକୁ ଯିବା?
କ'ଣ ଏଇଟା? କ'ଣ ହେଇଛି? ଖରାପ ହେଇଛି ନା କ'ଣ? ଆଉ ଆରେ, କ'ଣ ହେଲା? କ'ଣ ତମେ ବସିବ? ଆସ ଆସ ଆସ, ସତେ ପ୍ଲିଜ୍, ଓଲା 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 ଓଲା, ପ୍ଲିଜ୍। ତମେ ଚଲେଇବ? ସିଓର?
I love you.
ଆଉଥରେ କୁହ।
I love you.
ତମେ ଏତେ ଜଲ୍ଦି କହିବ ବୋଲି ମୋର ଆଶା ନଥିଲା।
ତମେ ଏତେ ଜଲ୍ଦି ମୋର ନିଜର ହେଇଯିବ ବୋଲି ମୋର ଆଶା ନଥିଲା।
ତ ଯଦି ଏବେ ନିଜର ହେଇଗଲଣି, ତ କଥା ଟିକେ ଆଗକୁ ବଢ଼େଇବା।
ଏବେ ପାଇଁ ତ ସେତିକିରେ ଥାଉ। ପ୍ଲିଜ ମୋ ପାଇଁ ଟିକେ ପାଣି ଆଣିବ, ଯାଅ ନା, ମୋର ଗଳା ଶୁଖିଗଲାଣି।
ଆଗରେ ସମୁଦ୍ର ଅଛି, ପିଇ ଦିଅ।
ଆରେ ତମେ ଯାଅ।
ଜ୍ୟୋତ୍ସ୍ନା, ଠିକ ଅଛ?
ହଁ, ମୁଁ ପୁରା ଠିକ ଅଛି।
ଏତେ ବ୍ୟସ୍ତ କ'ଣ ପାଇଁ ଲାଗୁଛ?
ସତେ ମତେ ବହୁତ ଡର ଲାଗୁଛି। ମତେ ଏଠି ଏକା ରହିବାକୁ ଆଦୌ ବି ଇଚ୍ଛା ହଉନି।
ଏକା କ'ଣ ପାଇଁ ରହିବ? ତମର ତ ଅନିକେତ ଅଛି ନା। ସେ ମୋତେ କ'ଣ ଆଉ ସାଙ୍ଗ ବୋଲି ଭାବୁଛି? ସେ ତ ପୁରାପୁରି ତମର ହେଇଗଲାଣି।
ତମେ କଣ ମତେ ଖରାପ ଭାବୁଛ?
ନା ନା ନା, ସେ କଥା ମୁଁ କହୁନାହିଁ। ବାକି ତମେ ମୋ ସାଙ୍ଗକୁ ଖରାପ କରିଦେଲ, ଏଇଟା ମୁଁ ନିହାତି କହିବି।
ଆମ ଦୁଇ ଜଣଙ୍କର ଭଲ ପାଇବା କଣ ଭୁଲ ଥିଲା?
ସବୁ ଭୁଲ ତ ମୋର ହିଁ।
ଫାର୍ଷ୍ଟ ଦିନରୁ ଯଦି ତମ ଦିହଙ୍କୁ ଦେଖା କରିବାକୁ ଦେଇନଥାନ୍ତି, ମିଶିବାକୁ ଦେଇନଥାନ୍ତି, ତ ଆଜି ମୋ ସାଙ୍ଗ ମୋ ସହିତ ଥାନ୍ତା।
ଏବେ କ'ଣ ତମ ସାଙ୍ଗ ବଦଳି ଯାଇଛନ୍ତି?
ସିଏ ତ ଭାବୁଛି ସିଏ ପୁରାପୁରି ତମର ହେଇଯାଇଛି।
ତମେ ତ ତମ ଜାଗାରେ, ମୁଁ ତମ ଫ୍ରେଣ୍ଡସିପ ଭିତରେ କେମିତି ପଶିଲି?
ଯଦି ଫ୍ରେଣ୍ଡସିପ୍ ମଝିରେ ପଶିବାକୁ ଟ୍ରାଏ କରିବ ତ ଫ୍ରେଣ୍ଡସିପ୍ ଭାଙ୍ଗିବନି ଆଉ କ'ଣ ହବ?
ହ୍ୟାଲୋ ଭାଇ, କ'ଣ ଚାଲିଛି? ଜ୍ୟୋତ୍ସ୍ନା, କ'ଣ ହେଲା?
ନାଇଁ, କିଛି ନାହିଁ, ଆଖିରେ ପକୋଡ଼ା ପଡ଼ିଗଲା।
ସତ୍ୟ, ଥିଲୁ କୋଉଠି?
ହଁ, ଏଇଠି ଥିଲି, ପାଖରେ ଥିଲି।
ପଛରେ ଥିଲୁ ମାନେ? କୋଉଠି ଥିଲୁ ଏତେ ସମୟ? କୋଉଠି? ସରିଲା, ଯିବା ଏଥର, ଲେଟ୍ ହେଲାଣି। ସତ୍ୟ, ଯିବା, ଚାଲ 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 ଚାଲ।